ମଲାରପଦା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ୱର୍ଦ୍ଧନା। ମଲାରପଦା ସ୍କୁଲର ପ୍ରଧାନ ଶିକ୍ଷକ ସୁଧାଂଶୁ ରାଉତଙ୍କୁ ଅବସରକାଳୀନ ବିଦାୟ ସମ୍ୱର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିଲାଗି ବିଦ୍ୟାଳୟ ପରିସରରେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ମଦନ ମୋହନ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ମୁଗୁପୁର ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ସନାତନ ଓଝା, ସମ୍ମାନିତ ଅତିଥି ଭାବେ ହାଟଡିହି ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ବଞ୍ଚ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ରାଉତ, ପୂର୍ବତନ ସମିତି ସଭ୍ୟ ଅକ୍ଷୟ କୁମାର ବରାଳ, ତରତରା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସାମଲ, ସମିତି ସଭ୍ୟ ଅରବିନ୍ଦ ପାତ୍ର, ଅକ୍ଷୟ କୁମାର ରାଉତ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିବା ସହିତ ତାଙ୍କର ଅବସର ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା କରିବା ସହିତ ତାଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଉତ 1991 ମସିହାରେ ଏଠାରେ ସ୍କୁଲ ସ୍ଥାପନ କରି ଏହି ଅଞ୍ଚଳରେ ଶିକ୍ଷାର ଆଲୋକ ବର୍ତ୍ତିକା ସାଜିଥିଲେ। ଏହି ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଏବେ ବହୁ ଉଚ୍ଚ ପଦବୀରେ ଅଧିଷ୍ଠିତ, ଯାହା ସମ୍ଭବ ହୋଇଛି ଶ୍ରୀଯୁକ୍ତ ସୁଧାଂଶୁ ରାଉତଙ୍କ ପାଇଁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶିକ୍ଷାବିତ୍ ଶ୍ରୀକାନ୍ତ ପଟ୍ଟନାୟକ ମଞ୍ଚ ସଂଯୋଜନା କରିଥିବା ବେଳେ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଗ୍ରାମର କାଳନ୍ଦୀ ଚରଣ ମହାରଣା, ସୁନନ୍ଦ ସାହୁ, ରବୀନ୍ଦ୍ର କୁମାର ସାହୁ, ଶାନ୍ତିଲତା ରାଉତ, ରଶ୍ମିରଞ୍ଜନ ସାହୁ, ଗଣେଶ୍ୱର ପାତ୍ର, ଘନଶ୍ୟାମ ସାହୁ ପ୍ରମୁଖ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶିକ୍ଷକ ଶରତଚନ୍ଦ୍ର ଓଝା, ମାନସ କୁମାର ଦାସ, ଆନନ୍ଦ ଚରଣ ସାହୁ, ରାଜଲକ୍ଷ୍ମୀ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୂର୍ବତନ ସରପଞ୍ଚ ଶଶାଙ୍କ ଶେଖର ପୁହାଣ, ପୂର୍ବତନ ଜିଲ୍ଲାପରିଷଦ ସଦସ୍ୟ ସଞ୍ଜୀବ କୁମାର ରାଉତ, ମାର୍କଣ୍ଡ ଚରଣ ଓଝା, ନାରାୟଣ ଚନ୍ଦ୍ର ଜେନା, ବିମଳ କିଶୋର ଜେନା, ବିନୟ କୁମାର ନାୟକ, ଦତ୍ତାତ୍ରେୟ ରାୟ ସର୍ଦ୍ଦାର, ରତ୍ନାକର ଓଝାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସମସ୍ତଙ୍କର ପ୍ରିୟ, ଏକାନ୍ତ ଆପଣାର, ସଫଳ, ଦକ୍ଷ ସୁଧାଂଶୁ କୁମାର ରାଉତଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା।
ଆଜିର ଅବସର ନେଉଥିବା ପ୍ରତିଭା ଗୁରୁଜୀଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥିବା ମାନପତ୍ର ପ୍ରାପ୍ତ କରିବେ ଏବଂ ଆମେ ସମସ୍ତେ ଶ୍ରଦ୍ଧାର କୃତଜ୍ଞତା ଜ୍ଞାପନ କରିବା।
ଯାହା ହଉ, ବହୁତ ଶିକ୍ଷକ କର୍ମଚାରୀ ସାର୍ଙ୍କୁ ଭଲ ପାଆନ୍ତି, ନହେଲେ ଆଜି ବିଦ୍ୟାଳୟର ପ୍ରାଙ୍ଗଣରେ ଏତେ ଲୋକ ଏକତ୍ରିତ ହୋଇନଥାନ୍ତେ। ସେ ଜଣେ ସଫଳ ଆଦର୍ଶ ଶିକ୍ଷକ, ଦ୍ୱିମତ ନାହିଁ।
ପ୍ରସ୍ତୁତ ହେବେ ମାନସ ରଞ୍ଜନ ଦାସ।
ସେ ତାଙ୍କର ଜୀବନ କାଳକୁ ବା ତାଙ୍କର ଚାକିରି କାଳକୁ ସମୟରେ ନ ମାପିକି କର୍ମରେ ମାପିଛନ୍ତି। ସେ ଜଣେ ଦକ୍ଷ ଆଉ ଛାତ୍ର ବତ୍ସଳ ଆଉ ସଫଳ ଶିକ୍ଷକ। ଆଉ ଆଜି ବାସ୍ତବିକ ଏ ଅଞ୍ଚଳ ତାଙ୍କ ପାଇଁ ଝୁରୁଛି ଆଉ ସେ ଆଜି ତାଙ୍କର ଚାକିରି ଜୀବନର ଅବସର ଗ୍ରହଣ କରୁଛନ୍ତି। ତେଣୁ ମୁଁ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରୁଛି, ଜଗତରନାଥ ଜଗନ୍ନାଥ ପାଖରେ ତାଙ୍କର ଆଗାମୀ ଦିନ କିପରି ଶୁଭଙ୍କର ହେଉ। ଆଉ
1991 ମସିହାରେ ଯେତେବେଳେ ବିଇଡ଼ି କରି ସାରିଲା ପରେ ମୁଁ ଏ ଅଞ୍ଚଳକୁ ଯେତେବେଳେ ମୋ ସାଥୀ ଜଣେ ଥିଲେ, ମଲାରପଦାର ହଳଧର ରାଉତ ଥିଲେ, ସେ ମୋତେ ଅନୁରୋଧ କରିଥିଲେ, ସୁଧା ତମେ ଆସ, ଗୋଟେ ଅନୁଷ୍ଠାନ କର, ତମ ବାପା ତମ ବୁଢ଼ା ବାପା ତ ସବୁ ଅନୁଷ୍ଠାନ ପ୍ରେମୀ, ତମେ ଗୋଟିଏ ଅନୁଷ୍ଠାନ କର। ମୁଁ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନଙ୍କ ଅନୁରୋଧ ରକ୍ଷା କରି 1991 ମସିହାରେ ମୁଁ ମୋର ଶତ ଚେଷ୍ଟା ବଳରେ ଏ ଅନୁଷ୍ଠାନକୁ ଗଠନ କରିଥିଲି। ଆଜି ଏଇଟାରୁ ମୁଁ ବିଦାୟ ନେଉଛି। ମୁଁ ଆଶା କରୁଛି ଏ ଅନୁଷ୍ଠାନ ଯେମିତି ଉତ୍ତରୋତ୍ତର ଉନ୍ନତି ହେଉ। ମୋ ସାନ ଭାଇ ହିସାବରେ ମୋ ସାନ ଯେଉଁ ଆନନ୍ଦ ଚନ୍ଦ୍ର ସାହୁ ଆସିଷ୍ଟାଣ୍ଟ ଟିଚର ଥିଲେ ଏବଂ ଏ ଅଞ୍ଚଳର ଯେଉଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମାନସ କୁମାର ଦାସ, ରବୀନ୍ଦ୍ର କୁମାର ସେଠୀ ତଥା ଅନ୍ୟମାନେ ବର୍ତ୍ତମାନର ଶିକ୍ଷକ ଶରତ ଓଝା, ଏମାନଙ୍କ ସହଯୋଗ ମୋ ପାଇଁ ସବୁବେଳେ ରହିଛି, ଏବେ ବି ରହିଛି। ତେଣୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ଏ ଗାଁ ପାଇଁ ମୁଁ ଚିରକୃତଜ୍ଞ ଜ୍ଞାପନ କରୁଛି। ଏମାନଙ୍କ ସହଯୋଗରେ ମୁଁ ଆଜି ଏତିକି ପହଞ୍ଚିଛି ଏବଂ ମୁଁ ଅନୁରୋଧ କରିବି ଏ ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।